ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ପୁଣି କମିଲା ଏଲପିଜି ଗ୍ୟାସ ଦାମ, ଚାଷୀଙ୍କ ଖାତାକୁ ଗଲା କାଳିଆ ସହାୟତା। ନୌସେନାରେ ସାମିଲ ହେଲା ଆଇଏନଏସ୍ ବିକ୍ରାନ୍ତ। ଆୟୋଜିତ ହେଉଛି ବାୟୋଫେକ୍ ଇଣ୍ଡିଆ 2022 ମେଳା। ଆୟୋଜିତ ହେଉଛି EIMA Agrimatch India 2022। National Fertilizers ଲିମିଟେଡର C&MD ପଦରେ ଅତିରିକ୍ତ ଦାୟିତ୍ବ ଗ୍ରହଣ କଲେ ଅତୁଲ ବି ପାଟିଲ। ଆସୁଛି ଦୁଇଟି ଲଘୁଚାପ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦେଶରେ ମହଙ୍ଗା ମାଡ଼ ଭିତରେ ମାସ ଆରମ୍ଭରୁ ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସେପ୍ଟେମ୍ବର 1ରୁ ଏଲପିଜି ସିଲିଣ୍ଡର ଦାମ ହ୍ରାସ ପାଇଛି। କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ 100 ଟଙ୍କା ହ୍ରାସ ପାଇଛି। ତେବେ 14.2 କିଲୋ ଘରୋଇ ଏଲପିଜି ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ନୂଆଖାଇରେ ଚାଷୀଙ୍କୁ ଉପହାର। ଛୋଟ ଓ ଭୂମିହୀନ ଚାଷୀଙ୍କ ଖାତାକୁ ଯାଇଛି କାଳିଆ ଟଙ୍କା। ଏହା ସହ ଖୁବ୍ ଶୀଘ୍ର ବନ୍ୟା କ୍ଷୟକ୍ଷତି ରାଶି ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସୂଚନା ଦେଇଛନ୍ତି। ଗୁରୁବାର ରାଜ୍ୟର 41 ଲକ୍ଷ ଛୋଟ ଚାଷୀ ଓ 85,000 ଭୂମିହୀନ ଚାଷୀଙ୍କୁ 869 କୋଟି ଟଙ୍କାର ସହାୟତା ଦିଆଯାଇଛି। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯାଇଛି। କାଳିଆ ଯୋଜନା ଦେଶର ସବୁଠାରୁ ଭଲ ଯୋଜନା। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏୟାରକ୍ରାଫ୍ଟ କ୍ୟାରିୟର ବିକ୍ରାନ୍ତକୁ ଦେଶ ଉଦ୍ଦେଶ୍ୟରେ ସମର୍ପଣ କଲେ ପ୍ରଧାନମନ୍ତ୍ରୀ। ବିକ୍ରାନ୍ତ ହେଉଛି ଭାରତର ପ୍ରଥମ ସ୍ୱଦେଶୀ ବିମାନବାହୀ ଜାହାଜ ଓ ଭାରତର ନୌସେନା ଇତିହାସରେ ଏହା ସବୁଠୁ ବଡ଼। କୋଚିନଠାରେ ପ୍ରଧାନମନ୍ତ୍ରୀ ଏହାକୁ ଦେଶ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି। ବିକ୍ରାନ୍ତ ସାମିଲ ହେବା ପରେ ନୌସେନାର ଶକ୍ତି ବେଶ ବଢିଯିବ। ଏହା ସହ ଭାରତ ପାଖରେ ଏକ ସଙ୍ଗେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରହିବ। ପୂର୍ବରୁ ନୌସେନା ନିକଟରେ ଆଇଏନଏସ୍ ବିକ୍ରମାଦିତ୍ୟ ରହିଛି। ଦିଲ୍ଲୀ ଗ୍ରେଟର ନୋଏଡାଠାରେ ଆୟୋଜିତ ହେଉଛି ବାୟୋଫେକ୍ ଇଣ୍ଡିଆ 2022 ମେଳା। ଏହି ମେଳା 1ରୁ 3 ସେପ୍ଟେମ୍ବର ଯାଏ ଆୟୋଜିତ ହେଉଛି। ବାୟୋଫେକ୍ ଇଣ୍ଡିଆ 2022 ଭାରତୀୟ ଜୈବ ଶିଳ୍ପରେ ନିଜର ସ୍ଥିତିକୁ ଦୃଢ଼ କରିଛି ଏବଂ ପ୍ରତ୍ୟେକ ସଂସ୍କରଣ ସହିତ ପ୍ରଦର୍ଶନୀ ଏକ ନୂତନ ମାନଦଣ୍ଡ ସ୍ଥିର କରିଛି। ବାଙ୍ଗାଲୁରୁରେ ଆୟୋଜିତ ହେଉଛି EIMA Agrimatch India 2022। ଏହା ଏକ ବ୍ୟବସାୟିକ ଇଭେଣ୍ଟ। ଏଥିରେ କୃଷି ଯନ୍ତ୍ରପାତି ପ୍ରଦର୍ଶିତ ହେବ। ସେପ୍ଟେମ୍ବର 1ରୁ 3 ଯାଏଁ ଏହି ପ୍ରଦର୍ଶନୀ ଅନୁଷ୍ଠିତ ହେବ। ନ୍ୟାସନାଲ ଫର୍ଟିଲାଇଜର୍ସ ଲିମିଟେଡର C&MD ପଦରେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି ମାର୍କେଟିଂ ନିର୍ଦ୍ଦେଶକ ଅତୁଲ ବି ପାଟିଲ। ଫର୍ଟିଲାଇଜର୍ସ ଇଣ୍ଡଷ୍ଟ୍ରିରେ ମାର୍କେଟିଂ ଏବଂ ପର୍ସନାଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ପାଟିଲଙ୍କର 32 ବର୍ଷରୁ ଅଧିକ ଦକ୍ଷତା ଅଛି। ଗୁରୁ ନାନକ ଦେବ ବିଶ୍ୱବିଦ୍ୟାଳୟ ଅମୃତସରରୁ ବିଜ୍ଞାନରେ ସ୍ନାତକ ହାସଲ କରିଥିବା ପାଟିଲ ମହାରାଷ୍ଟ୍ରର କୋହ୍ଲାପୁର ଶିବାଜୀ ବିଶ୍ୱବିଦ୍ୟାଳୟରୁ ମାର୍କେଟିଂ ଆଣ୍ଡ ପର୍ସନାଲ ମ୍ୟାନେଜମେଣ୍ଟରେ MBA degree ହାସଲ କରିଛନ୍ତି। ଆସୁଛି ଦୁଇଟି ଲଘୁଚାପ। ଗୋଟିଏ ଆସନ୍ତା 6 ତାରିଖ ବେଳକୁ, ଅନ୍ୟଟି 13 ତାରିଖ ବେଳକୁ ଆସିବା ସମ୍ଭାବନା ରହିଛି। 5 ତାରିଖ ପରେ ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି। ଏହି ସମୟରେ ବର୍ଷାର ପରିମାଣ ବଢିବା ନେଇ ସୂଚନା ରହିଛି। ସେହିପରି 13 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ହୋଇପାରେ। କୃଷିଭିତ୍ତିକ ନ୍ୟୁଜରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।